କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚାରିଗୋଟି ପଞ୍ଚାୟତର ସହଯୋଗରେ ଓଡିଶା ଡ୍ରାଇଭର ମହାସଂଘର ନୂତନ ଅଫିସ ଗୃହ ଉଦ୍ଘାଟନ ଏବଂ ଏକ ବୈଠକ ଜରିଆରେ ସମସ୍ତ ଡ୍ରାଇଭର ଭାଇମାନେ ଓଡିଶା ଡ୍ରାଇଭର ମହାସଂଘର ବିଧିବଦ୍ଧ ନିୟମକୁ ମାନି ଚଳିବେ ଏବଂ ନିଶା ସେବନରୁ କିପରି ଦୂରେଇ ରହିବେ, ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ି ତୋଳିବେ, ଏଥିପାଇଁ ଢେଙ୍କାନାଳ ଜିଲ୍ଲା ତରଫରୁ ପ୍ରୟାସ ଜାରି ରଖିଛନ୍ତି। ଉକ୍ତ ବୈଠକରେ ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ବେହେରା, ସମ୍ପାଦକ ଗଙ୍ଗାଧର ରାଉତ, ଉପଦେଷ୍ଟା ଆଲୋକ ରାଉତ, ଜିଲ୍ଲା ରିପୋର୍ଟର ଦୀପକ ରାଉତ, କୋଷାଧ୍ୟକ୍ଷ ସୁଭାଷ ଭାଇ ସହ ସମ୍ପାଦକ ସୁବ୍ରତ କୁମାର ମିଶ୍ର ଏବଂ ସଦର ବ୍ଲକ ସଭାପତି ସୁରେଶ କୁମାର ଶତପଥୀ ଭାଇଙ୍କ ସହ ସହକର୍ମୀ ଉପସ୍ଥିତ ରହିଥିଲେ ଓ ଆଠଗୋଟି ବ୍ଲକର ଆଗଧାଡ଼ିରେ କାର୍ଯ୍ୟ କରୁଥିବା କିଛି ଭାଇମାନେ ଉପସ୍ଥିତ ମଧ୍ୟ ରହିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଗୁରୁଜନ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ଗୁରୁଜନମାନଙ୍କ ତରଫରୁ ଓଡିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ପ୍ରଶାନ୍ତ ମେଣ୍ଡୁଳି ଓରଫ ଅଜୁ ଭାଇଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ସହିତ ଢେଙ୍କାନାଳ ଡ୍ରାଇଭର ମହାସଂଘକୁ ମଧ୍ୟ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ସଦର ବ୍ଲକ ଡ୍ରାଇଭର ମହାସଂଘ, ସଦର ବ୍ଲକ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
Bureau report, DD Odisha news.